ଅପରାଧ ରୋକିବା ପାଇଁ ରାଉରକେଲା ପୋଲିସର ବଡ଼ ପଦକ୍ଷେପ। ଆଜି ରାଉରକେଲା ପୋଲିସ ଦ୍ୱାରା ଶୁଭାରମ୍ଭ ହୋଇଛି ଇ ବିଟ୍। ପ୍ରଥମ ପର୍ଯ୍ୟାୟରେ ରାଉରକେଲାର ସହରାଞ୍ଚଳର 12ଟି ଥାନାରେ ଶୁଭାରମ୍ଭ ହୋଇଛି ଇ ବିଟ୍। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ସହ ରାଉରକେଲା ଏସ୍ପି ନିର୍ଦ୍ଦେଶ ୱାଧୱାନୀ ଶୁଭାରମ୍ଭ କରିଛନ୍ତି। ସହରାଞ୍ଚଳରେ ଥିବା 12ଟି ଥାନା ଅଞ୍ଚଳରେ ରେଳ ଷ୍ଟେସନ, ଏଟିଏମ୍, ଧାର୍ମିକ ଅନୁଷ୍ଠାନ, ପାର୍କ, ଜନଗହଳି ସ୍ଥାନ, ବରିଷ୍ଠ ନାଗରିକଙ୍କ ଘର ସମେତ 600ରୁ ଅଧିକ ସ୍ଥାନରେ ଆକ୍ଟିଭ୍ ରହିବ ଇ ବିଟ୍। ବିଟ୍ ଅଧିକାରୀମାନେ ଆପ୍ଲିକେସନ୍ ଆଧାରରେ ଠିକ୍ ସମୟରେ ଠିକ୍ ଲୋକେସନରେ ପହଞ୍ଚିଯିବେ। ଏହି ଇ ବିଟ୍ରେ ସୁରକ୍ଷିତ ରହିବେ ସାଧାରଣ ଲୋକେ, ଯାହା ଆଗକୁ ଅପରାଧରେ ରୋକ ଲାଗିବା ସହ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବ।
ଯୋଉ ଏରିଆରେ ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁସନ ହଉଛି କି ଇନକ୍ୱାରି ହଉଛି, ସେ କାମଟା ସେ ଅଫିସର ହାତରେ ଆସିବ। ଏଥିରେ ଆମର ବାସ୍ ଏତିକି ଅବଜେକ୍ଟିଭ ଅଛି କି ଆମ ଲୋକ ସାଙ୍ଗରେ ଇଣ୍ଟରାକ୍ସନଟା ଇନକ୍ରିଜ ହବ, କାହିଁକି ସ୍ମଲ୍ ସ୍ମଲ୍ ଇସ୍ୟୁଜ ଯୋଉ ଅଛି ଥାନାରେ ଆସୁନାହିଁ, ଏସପି ଅଫିସରେ ଆସୁନାହିଁ। ସେ ଷ୍ଟାଫଙ୍କର କାମ ବସ୍ ଏତିକି ଅଛି କି ସେ ଅଲ୍ ସ୍ମଲ୍ ଇସ୍ୟୁଜ को he can ensure it is solved on the ground.
और सच्चाई पुलिस के डायरेक्ट समक्ष आएगी। अगर एक बीट ऑफिसर किसी भी बीट में 4 दिन घूम जाता है तो उसे सच पता लग जाएगा कि वहां पे कौन गलत लोग हैं, कौन सही लोग हैं, कहां पे गलत तरीके से क्या चीज हो रहा है, वो ताकि अपने थाना इंचार्ज को डायरेक्ट बता सके और सुपरिटेंडेंट ऑफ पुलिस उस चीज में कार्यरत हो जाए। मैं समझता हूं इससे राउरकेला की दुर्घटनाएं, घटनाएं में कमी आएगी और इसके लिए हम शहरवासियों की ओर से पुलिस विभाग का बहुत बहुत सुपरिटेंडेंट साहब का आभार प्रकट करते हैं।